ବୁଝିପାରୁନି, ତମେ ଦି ଜଣ ମୋରି ପିଲା ତ ନା ଆଉ କାହାର? ଆଜି ତମେମାନେ ଯାହା ସବୁ କହିଲ, ଯାହା ସବୁ କଲ, ସେଥିରେ ତମମାନେ କେବଳ ମଲ୍ଲିକା ଆଣ୍ଟିକୁ ନୁହେଁ ବରଂ ମତେ ବି ବହୁତ କଷ୍ଟ ଦେଇଛ। ଆଚ୍ଛା, କ'ଣ ଭାବିକି ତମମାନେ ଏଭଳି ବ୍ୟବହାର କଲ? ମୁଁ କ'ଣ ତମମାନଙ୍କୁ ଏଇ ସଂସ୍କାର ଦେଇଛି, ବଡ଼ମାନଙ୍କ ସହିତ ତମମାନେ ଏଇଭଳି ବ୍ୟବହାର କରିବ? କୁହ। ମୁଁ ତ ଭାବିଥିଲି ମୁଁ ମୋ ପିଲାମାନଙ୍କୁ ସମ୍ମାନ ଦବା ଆଉ ଭଲ ପାଇବା ଶିଖେଇଛି, କିନ୍ତୁ ତମେ ଦି ଜଣ ଆଜି ତମମାନଙ୍କ ପିଲାଳିଆମି ପାଇଁ ମୋ ମନରେ ବହୁତ କଷ୍ଟ ଦେଇଛ, ବହୁତ। ତମମାନେ ଜାଣିଛ, ଯେତେବେଳେ ପିଲାମାନେ ଭୁଲ କରନ୍ତି ନା, ସେତେବେଳେ ଆଙ୍ଗୁଠି ପ୍ରଥମେ ମା ଉପରକୁ ଉଠେ। ଆଉ ଆଜି ତମରି ମାନଙ୍କ ଯୋଗୁଁ ପୁରା ପରିବାର ସାମ୍ନାରେ ମୋ ମୁଣ୍ଡ ଲାଜରେ ତଳକୁ ନଇଁଗଲା।
ସରି ମାମା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ତମେ, ପାପା, ଜେଜେମା ସମସ୍ତଙ୍କୁ ଖରାପ ଲାଗିଲା। ଏ କଥା ଆମକୁ ବି ବହୁତ ଖରାପ ଲାଗୁଛି।
କିନ୍ତୁ ମାମା, ଆମେ କାହାକୁ ବି ସରି କହିପାରିବୁ, କିନ୍ତୁ ମଲ୍ଲିକା ଆଣ୍ଟିକୁ ନୁହଁ।
ହଁ ମାମା, ସେ ଟ୍ରଷ୍ଟି ମ୍ୟାଡ଼ାମ ବିଲକୁଲ ବି ଭଲ ନୁହନ୍ତି। ତମେ ଜାଣିଛ ସିଏ ଆମକୁ କେତେ ଗାଳି କରନ୍ତି? ମତେ ତ ଲାଗିଲା ସିଏ ଆମକୁ ବାଣ ଦେଇ ଆମ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି।
ଦେଖ, ହୁଏତ ତମମାନଙ୍କୁ କେହି ଭଲ ଲାଗନ୍ତୁ ବା ନ ଲାଗନ୍ତୁ, କିନ୍ତୁ କାହା ସହିତ ଏଭଳି ଢଙ୍ଗରେ କଥାବାର୍ତ୍ତା କରାଯାଏନି। ଆମ ସଂସ୍କାର ଆମକୁ କୁହେ, ଯଦି କେହି ଆମ ସହିତ ଖରାପ ବ୍ୟବହାର କରନ୍ତି ତାହେଲେ ଆମେ ବି ତାଙ୍କ ସହିତ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ଆଉ ତା ଛଡ଼ା ଏମିତିରେ ବି ଯେପର୍ଯ୍ୟନ୍ତ ମୁଁ ତମମାନଙ୍କ ପାଖରେ ଅଛି ସେ ପର୍ଯ୍ୟନ୍ତ ତମମାନେ କାହାକୁ ବି ଡରିବା ଉଚିତ ନୁହେଁ, ବୁଝିଲ? କେହି ବି ତମ ଦି ଜଣଙ୍କୁ ଛୁଇଁ ବି ପାରିବେନି ଯେପର୍ଯ୍ୟନ୍ତ ତମ ପାପା ଆଉ ତମ ମାମା ତମ ସାଙ୍ଗରେ ଅଛନ୍ତି। ହେଲା?
ମାମା, ଆଗରୁ ସେ ଗନ୍ଧିଆ ମଲ୍ଲିକା ଆଣ୍ଟି ମତେ ବହୁତ ଗାଳି କରୁଥିଲା, କିନ୍ତୁ ଯୋଉ ଦିନଠୁ ତମେ ଫେରି ଆସିଲ ମୁଁ ସେଇ ଦିନଠୁ ସେଫ୍ ଫିଲ୍ କରୁଛି।
ମୁଁ ସବୁବେଳେ ତୋ ପାଖରେ ଅଛି ବାବା। ତୋ ମାମା ତତେ ଛାଡ଼ିକି କେବେ ବି ଦୂରକୁ ଯିବନି।
ତୁ ମୋର ଆଖି ସାକ୍ଷୀ, ତୁ ମୋର ନିଶ୍ୱାସ, ଲାଗି ଯାଉ ତୋ ପରେ ମୋର ସବୁ ଆୟୁଷ, ଝରୁଥାଉ ସଞ୍ଜୀବନୀ ତୋ ହସରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ମମତା ନଈରେ ତୁ ସୁନା ବୋଇତ, ଭଙ୍ଗା ଦେଉଳରେ ଦେଲୁ ଲଗେଇ।
ଆମେ ତୁମକୁ ବହୁତ ଭଲ ପାଉ ମାମା।
ଆସୁ ଝଡ଼ ଆସୁ ମେଘ, ହବ ନାହିଁ ଛାନିଆ, ତୋ ପାଇଁ କି କୂଳ ମୋର ନିରାପଦ ଦୁନିଆ, କିଏ ଅଲଗା କରିବ ମା ସ୍ନେହରୁ।
ମୁଁ ବି ତମ ଦି ଜଣଙ୍କୁ ବହୁତ ଭଲ ପାଏ। ଏ ଦୁନିଆର ସବୁ ଜିନିଷ ଠାରୁ ତମେ ଦି ଜଣ ହଉଛ ମୋର ପ୍ରିୟ।